ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଥର୍ସଡେ ଆଉ ମୋ ପୁଅର ଆଜି EVS exam ଅଛି। ତ ଏବେ ଚାଲିଲୁ ସ୍କୁଲ ତାକୁ ଛାଡ଼ିବା ପାଇଁ। ଆଉ ସକାଳୁ ସକାଳୁ ଭାବିଲୁ କି ଖରା ତ ହେଉଛି, ତ ସେଥିପାଇଁ ସ୍କୁଟି କାଢ଼ିକି ବାହାରିଲୁ, କିନ୍ତୁ ବହୁତ ଜୋରେ ଥଣ୍ଡା ଲାଗୁଛି, ଥଣ୍ଡା ପବନ ବହୁତ ଜୋରେ ହେଉଛି। ଆଉ ମାନେ ଆଜି ମର୍ଣ୍ଣିଂରେ ଫିଲିଙ୍ଗସଟା ଏମିତି ଆସୁଛି କି ଯେମିତି ଶୀତ ଦିନରେ ଯେମିତି ସକାଳୁ ଥଣ୍ଡା ଥଣ୍ଡା ଲାଗେ, ତ ସେଇ ଟାଇପ୍ର ଫିଲ୍ଟା ହେଉଛି। ତ ସେଥିପାଇଁ ତାକୁ ସ୍ୱେଟର୍ ପିନ୍ଧେଇକି ଆଣିଲି ବାଧ୍ୟ ହେଇକି, କାହିଁକିନା ଖରା ହେଉଛି, ଖରା ହେଇଯାଉଛି। ଖରା ହେଲା ବେଳକୁ ସ୍ୱେଟର୍ ତାକୁ ପିନ୍ଧେଇକି ଆଣିଲା ବେଳକୁ ଦେହ ସାରା ଘିମିରି ହେଇଯାଉଛି। କିନ୍ତୁ ଏତେ ଜୋର ଖରା, ମାନେ ଖରାରେ ବି ଥଣ୍ଡା ପୁରା ଜୋରେ ପବନ, ଥଣ୍ଡା ଥଣ୍ଡା ପବନ ଜୋର ହେଉଥିଲା। ତ ଚାଲିଲୁ, ତାକୁ ଛାଡ଼ି ଦେଇ ଆସିବୁ। ଯଦି କାଲିଟା ଛୁଟି ନ ହେଇଥାନ୍ତା ତ ଆଜି ତ ତା'ର ଲାଷ୍ଟ ଏକ୍ଜାମ୍ ଥାନ୍ତା। ଆଉ ଗୋଟେ ଏକ୍ଜାମ୍ କାଲିକି ଓଡ଼ିଆ ରହିଲା। ତ ଆମେ ଆସି ପହଞ୍ଚିଗଲୁ ତା ସ୍କୁଲ ପାଖାପାଖି। କେହି ବି ଏତେ ପିଲା ଆସିନାହାନ୍ତି, ଯେହେତୁ ଇଏ ବହୁତ ଜଲ୍ଦି ଆସୁଛି। ତଥାପି ତା ଆଗରୁ ତ ଆହୁରି ପିଲା ଆସୁଛନ୍ତି। ସାଙ୍ଗେ ସାଙ୍ଗେ ଖୋଲିଦେଲେ ବି, ଏକ୍ଜାମ୍ ଚାଲିଛି ତ ଖୋଲିଦେଲେ। ପ୍ରାୟ ପିଲାଙ୍କୁ ବି ଏବେ ଥଣ୍ଡା, ଜ୍ୱର, କାଶ, ତ ବହୁତ ପିଲାଙ୍କର ବି ଦେହ ଖରାପ। ତାପରେ ଆମେ ଘରକୁ କଲୁ ରିଟର୍ଣ୍ଣ। ତାପରେ ପଳେଇ ଆସିଲେ ଛାତକୁ। ବାବା ଏ ହ୍ୱାଇଟ୍ କଲର୍ ଫୁଲଟା ନେଇନଥିଲେ, ଏ ଟିକେ ପର୍ପଲ୍ କଲର୍ଟା ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ନୂଆ ନୂଆ ଗଛରେ ଫୁଲ ହେଇଥିଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବାବା ଆଣିଥିଲେ, ଯେଉଁଟା ଅଙ୍କଲ୍ ଦେଇଥିଲେ, ତ ସେଇଟା ରେଡ଼୍ କଲର୍ ଥିଲା ଆଉ ଏଇଟା ପିଙ୍କ କଲର୍। ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆ କଲର୍ଟା। ମୋର ଲାଇଟ୍ ପିଙ୍କ ଆଉ ହ୍ୱାଇଟ୍ ଦେଖିଛି, ଯେଉଁଟାକି ଆମର ଘରେ ଅଛି। ତ ଏଇଟା ଦେଖନ୍ତୁ, ପୁରା ଇଏ ପିଙ୍କ ବା ଫୁଲ ତୋଳି ନାହାନ୍ତି, ତ ସେଥିପାଇଁ ମୁଁ ଟିକେ ଫୁଲ ଗଛକୁ ଟିକେ ପକେଇଦେଲି ଫୋକସ୍। ଏଇଠି ହେଇଥିଲା କଖାରୁ ଫୁଲ, ଏ ନୂଆ ଗଛ, କିନ୍ତୁ ତା ପତ୍ର ଗୁଡ଼ା ଦେଖନ୍ତୁ କେମିତି ବୁଢ଼ା ହେଇଯାଇଛି, ତା ଦେହରେ ଜୀବନ ନଥିଲା ଭଳିଆ। ତ କାଲି ପାର୍ସଲ୍ ଆସିଥିଲା, ତ ଆପଣମାନେ ଦେଖିଥିଲେ, ମୁଁ କହିଥିଲି ହଜବେଣ୍ଡଙ୍କର ପାର୍ସଲ୍ ଆସିଛି ବୋଲି। ତ ପାର୍ସଲରେ କ'ଣ ମାନେ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ନିଜେ ଓପନ୍ କଲିନି, ମୁଁ କହିଲି ସେ ଓପନ୍ କରିସାରନ୍ତୁ, ମୁଁ ଦେଖେଇବି। ତ ସେଥିରେ ଆସିଛି ଗୋଟେ ମାଉସ୍। ମାଉସ୍ଟି ତ ସୁନ୍ଦର ହେଇଛି। ମୋ ପୁଅର ନଜର ପଡ଼ୁନି। ମୋ ପୁଅର ଦରକାର ଥାଉ କି ନଥାଉ, ସେ ମୋତେ ଦେଇଦିଅ। ତାପରେ ଚାଲିଲୁ, ଏବେ ଟାଇମ୍ ହେଲା 12:30, ଆଉ ମୁଁ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ଆଉ ବାବାଙ୍କ ସହିତ ଯାଉଛି, କାରଣ ବାବାଙ୍କର ବି କାମ ଅଛି। ତ ସେଥିପାଇଁ ବାବା ମୋତେ ସ୍କୁଲ ପାଖେ ଛାଡ଼ିଦେବେ, ଯିବେ, ତାଙ୍କ କାମ ସାରିକି ଆସିଲେ ଦେନ୍ ଆମେ ଯଦି ସ୍କୁଲ ମାନେ ସ୍ୱସ୍ତିକି ଆସିଥିବ ତ ଆମେ ନେଇକି ଆସିବୁ, ନହେଲେ ବାବା ତାଙ୍କର ଚାଲିକି ପଳେଇ ଆସିବେ। ତ ଯଦି ବାବାଙ୍କ ସହିତ ଯାଉଛି, ମୁଁ ତ ସବୁଦିନ ଏକୁଟିଆ ଯାଇ ଭିଡ଼ିଓ କରିପାରେନି, ତେଣୁ ବାବାଙ୍କ ସହିତ ଯାଉଛି ବୋଲି ଟିକେ ଭିଡ଼ିଓ ପଛରେ ବସି କରିଦେଉଛି। ଆମେ ଯେତେବେଳେ ଯାଉ ପ୍ରାୟ ଗାଡ଼ି ମୁଁ ଚଲାଏ, ବେଳେବେଳେ ବାବା ଚଲାନ୍ତି, ମୁଁ ବସେ। ଆଜି ବାବା ଚଲାଉଛନ୍ତି, ମୁଁ ବସିଛି। ବାବା ଟିକେ ଗହଳି ଜାଗାରେ ଚଲେଇ ପାରନ୍ତିନି ତ। ପହଞ୍ଚିଗଲୁ ସ୍କୁଲ ପାଖରେ। ତ ଆଜି ଖାଇବାରେ ହେଇଛି ଅରୁଆ ଭାତ, ଏଟା ଡାଲମା, ଏଇଟା ଟମାଟୋ ଖଟା, ତ ଏଠି ଟମାଟୋ ସିଜନ୍ ଏବେ ଚାଲିଛି, ତ ଟମାଟୋ ଖଟା। ଆଉ ଏଠି ମୋ ପୁଅ ପାଇଁ କିଛିଟା ଆଳୁ ଛାଣିଛି। ଆଉ ଏଠି ଭେଣ୍ଡି ଆଳୁ ଭଜା, ଯେଉଁଟାକି ମୋ ପୁଅ ଖାଇବା ବିଲକୁଲ ଭଲ ପାଏନି। ଆଉ ତା ପାଇଁ ଟିକେ ସୁଇଟ୍ କର୍ନ, ମାନେ ନର୍ମାଲ୍ ଟିକେ ଗରମ ମସଲା ଏମିତି ପକେଇକି କରିଦେଇଛି ତରକାରୀ। ଆଉ ଏଇଟା ଆଳୁ ଭର୍ତ୍ତା। ତ ଆଉ କିଛି କରିନି, ପାମ୍ପଡ଼, ସାଲାଡ଼, ବାସ୍ ଏତିକି ହେଉଛି ଆଜିର ମେନୁ। ଦେନ୍ ଟିକେ କରିଦେଲି ଚା। 4ଟା ବେଳେ ବାବା ମାମା ଟିକେ ଚା ପିଇବେ। ତ ମୁଁ ଚାର ଭିଡ଼ିଓ ମାନେ ଏଇଟା ଏତିକି ଏମିତି ରଖିଛି। ଚାଟା ଆକ୍ଚୁଆଲି ଫୁଟୁଛି, ତ ମୁଁ ଆଗୁଆ ନହେଲେ ଏଥିରେ କାଢ଼ିକିରି ମୁଁ ଭିଡ଼ିଓ କଲା ଭିତରେ ସେ ଚା ଥଣ୍ଡା ହେଇଯାଇଥିବ। ଆମ ଘରେ କେହି ଏତେ ଥଣ୍ଡା ଚା ପିଅନ୍ତିନି, ତ ସେଥିପାଇଁ ମୁଁ ଭିଡ଼ିଓ ଏଇଠି କରିଛି। ଆଉ ଏଇ ଗୋଟେ ପିଲା ଦେଖନ୍ତୁ, କାଲି ତାର ଓଡ଼ିଆ ଏକ୍ଜାମ୍ ଅଛି, ଗୋଟେ ସେଣ୍ଟେନ୍ସରେ ଚାରିଟା ଭୁଲ କରୁଛି ସେ। ତ ତାକୁ କହିଛି, ଯେପର୍ଯ୍ୟନ୍ତ ଗୋଟେ ସେଣ୍ଟେନ୍ସ ପୁରା ଠିକ୍ କରିବୁ ସେ ପର୍ଯ୍ୟନ୍ତ ଲେଖୁଥିବୁ। ତ ତାକୁ ଡାକିଛି ଗୌରୀ ଓ ଗୌତମ ଭାଇ ଭଉଣୀ, ସେଟା ଲେଖୁଛି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ, ଟାଟା।